ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ମୁଁ ଜଲ୍ଦି ଉଠି ସକାଳୁ ସକାଳୁ ଆଜି ବହୁତ ଜଲ୍ଦି ଉଠି ଯାଇଥିଲି। ଦେଖନ୍ତୁ, ମୁଁ ଉଠି ଗାଧେଇ ସବୁ କାମ ସରେଇଲା ପରେ ଆସିଯାଇଛି ରୋଷେଇ ଘରେ। ମୁଁ ଏବେ ବନାଉଛି ଗାଜର ହାଲୁଆ, କାହିଁକିନା ମୋ ପୁଅର ଆଜି ପୂଜା ଅଛି। ତ ସିଏ ବି ଗାଧେଇ ସାରିକିରି ଭଗବାନଙ୍କ ପୂଜା କରିସାରିଲାଣି। ମୁଁ ଏଇଠି ଦେଖନ୍ତୁ, ଆଗ ଡ୍ରାଇ ଫ୍ରୁଟ୍କୁ ଟିକେ ଭାଜି ଦେଇଥିଲି। ତାପରେ ମୁଁ ସେଇ ଯେଉଁ ମତଲବ ଘିଅ ଥିଲା, ତା ଦେହରେ ଆଡ଼୍ କରିଦେଇଛି ଗାଜର। ଆଉ ଏପଟେ କ୍ଷୀର ବସେଇ ଦେଇଛି, ଗୋଟେ ଅଧା ଲିଟର କ୍ଷୀର ଗାଜରରେ ଆଡ଼୍ କରିବି। ଦେଖନ୍ତୁ, ଆଉ ଗାଜରକୁ ମୁଁ ଭାଜିଦେବି ଭଲ ଭାବେ। ଯେ ପର୍ଯ୍ୟନ୍ତ ପାଣି ଥିଲା ତାକୁ ସବୁ ଆଉ ଭଲ ଭାବେ ମୁଁ ଦେଖନ୍ତୁ ଭାଜିଦେଲି। ଯେପର୍ଯ୍ୟନ୍ତ ଗାଜର ତଳେ ନ ଲାଗିଥିବ, ତାକୁ ଆରାମସେ ବସି ଭାଜିବେ। ଦେଖନ୍ତୁ, ଭାଜି ହେଇଗଲାଣି। ଆଉ କାହା କାହାକୁ ଗାଜର ହାଲୁଆ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କେମିତି ଆପଣମାନେ ବନାନ୍ତି। ଆଉ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ଦେଖନ୍ତୁ, ଗାଜରରୁ ସବୁ ଯାକ ପାଣି ଶୁଖି ସାରିଲାଣି। ଯେ ପର୍ଯ୍ୟନ୍ତ କଡ଼େଇରେ ନ ଲାଗିବ, ଆପଣ ସେ ପର୍ଯ୍ୟନ୍ତ ମାନେ ଏମିତିରେ ଭାଜି ଚାଲିଥିବେ, କାହିଁକିନା ଏମିତି କଲେ ଗାଜରର ଯେଉଁ ସ୍ମେଲ୍ ଥାଏ ସେଇଟା ପଳେଇଯାଏ। ଯେଉଁ ତା'ର କଞ୍ଚା ଯେଉଁ ପାଣିଟା ବାହାରେ, ସେ ସ୍ମେଲ୍ଟା ପଳାଏ। ଦେଖନ୍ତୁ, ମୁଁ ଏବେ ସେଥିରେ କ୍ଷୀର ଆଡ଼୍ କରିଦେଉଛି। ଅଧା ଲିଟର କ୍ଷୀର ମୁଁ ଆଡ଼୍ କରିବି। ଏ କ୍ଷୀର ମୋର ଅଧା ଲିଟରରୁ ଟିକେ ଅଧିକା ଥିଲା। ଆଉ ଦେଖନ୍ତୁ, ମୁଁ ତାକୁ ସବୁ ଆଡ଼୍ କରିଦେଲି ଆଉ ତାପରେ ତାକୁ ମିଳେଇ ଦେବି। ଦେଖନ୍ତୁ, ଗାଜର ତ ପ୍ରଥମରୁ ସବୁ ସିଝି ଯାଇଛି ବଢ଼ିଆ ସେ। ଆଉ ତା ସେଥିରେ ମତଲବ କିଛି ନାହିଁ। ବାସ୍ କ୍ଷୀର ଟିକେ ଭଲ ଭାବେ ଫୁଟିଗଲେ, ଶୁଖିଲା ହାଲକା ହାଲକା ହେଇଗଲା ପରେ ମୁଁ ତାକୁ କାଢ଼ି ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା ପୁରା, ତା'ର କଲର୍ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ମୁଁ ସେ ଯେଉଁ ଡ୍ରାଇ ଫ୍ରୁଟ୍ ଭାଜିକି ରଖିଥିଲି ଆଡ଼୍ କରିଦେଇଛି। ଆସୁର ମାନେ ଅଲଗା ଟିକେ ଆଡ଼୍ ନ କଲେ ସେ କେଁ କେଁ ହେବ, ତ ମୁଁ ତା'ର କରିଦେଇଛି। ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାହେଉଛି ତା'ର କଲର୍। ଆଉ ପୁଣି ଏଇନେ ମୁଁ ଯିବି, ମୋର ସବୁ ପୁଣି କାମ ଷ୍ଟାର୍ଟ କରିବି, କାହିଁକିନା ଭୋରୁ ଉଠିଲା ପରେ ମୁଁ ଖାଲି ବାସ୍ ରାତିରେ ସବୁ କ୍ଲିନ୍ କରିଦେଇଥିଲି କିଚେନ୍। ଆଉ ସକାଳୁ ଉଠି ଖାଲି ଝାଡ଼ୁ ପୋଛା କରିକି ମୁଁ ବାସ୍ ଆସିଗଲି ପୂଜା କରିବା ପାଇଁକି। ଆଉ ଆସୁକୁ ପାଇଁକି ଦେଖନ୍ତୁ ରେଡ଼ି କରିଦେଇଛି ଖାଇବା। ସେ ତା'ର ଗାଧେଇକି ଠାକୁରଙ୍କୁ ପୂଜା କରିଦେଇଛି। ଆଉ ମୁଁ ଏବେ ଦେଖନ୍ତୁ ଆଶୁତୋଷର ହାଲ, ସକାଳୁ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଦେଖନ୍ତୁ ଦେଖନ୍ତୁ କ'ଣ କହୁଛି। ଏଠି ବସିଛି, ସେ ତାର ପୂଜା ସରେଇକି ବସିଛି। ଆଉ ବାହାରର ମତଲବ ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି। ମୁଁ ଟିକେ ବାହାର ବାଲକୋନି ଆପଣଙ୍କୁ ଦେଖାଉଛି। ଆଉ ମୁଁ ଗୋଟେ ମନ୍ଦାର ଗଛ ବି ଲଗେଇଛି। ଆଉ ଗାଁକୁ ଯେଉଁ ମୁଁ ପଳେଇଥିଲି, ସେଇ ସମୟରେ ସେଇଟା ଟିକେ ହାଲକା ହାଲକା ଶୁଖି ଯାଇଥିଲା। ଆମର ଜଣେ ପଡ଼ୋଶୀ ଦିଦି ଥିଲେ, ତାଙ୍କୁ କହିକି ଯାଇଥିଲି। ତା ପାଖରେ ଗେଣ୍ଡୁ ଗଛ ବି ଗୋଟେ ଅଛି, ସେଥିରେ ଫୁଲ ବି ହେଉଛି, ଭର୍ତ୍ତି ହେଇଛି କଢ଼ ଗେଣ୍ଡୁ ଗଛରେ। ଆଉ ଦେଖନ୍ତୁ, ବାହାର ନଜରିଆ ମାନେ କେତେ ସୁନ୍ଦର ବାହାର ଲାଗୁଛି। ଦେଖନ୍ତୁ ସକାଳ ସମୟଟା। ଏଇଟା ସାମ୍ନା ଛାତରେ ଲୋକମାନେ ତାଙ୍କ କାମ କରୁଛନ୍ତି। ଆସୁ ତାର ଠାକୁରଙ୍କୁ ବଢ଼ିଆ ସେ ସଜେଇ ଦେଇଛି। ଆଉ ତାପରେ ଦେଖନ୍ତୁ, ମୁଁ ପୁରା ଆସିଗଲି ପୁଣି ଲଞ୍ଚ ଆୱାରରେ, କାହିଁକିନା ମୁଁ ସେଠି ସବୁ କାମ ସରେଇଲା ପରେ ଯାଇକି ପୁଣି କପଡ଼ା ଯେଉଁ ଥିଲା ତାକୁ ସବୁ ସଫା କରିବାକୁ ପଡ଼ିଲା ମୋତେ। ସକାଳୁ ଯଦି ମୁଁ ଗାଧେଇ ପଡ଼େ, ମୋର କପଡ଼ାଟା ରହିଯାଏ। ପୁଣି ମୁଁ ତା'ର ମାନେ ସକାଳୁ ସବୁ ଟିଫିନ୍ ରେଡ଼ି କରିସାରିଲା ପରେ ଏଠି ପୁଣି ଯାଇ କପଡ଼ା ସଫା କରି ପଳେଇ ଆସିଲି। ଏଇଠି ଆସି ଆଜି ସାଧାର ମୁଁ ବନଉଛି କଖାରୁ, ଆଳୁ, ସାରୁ, କଦଳୀ ଆଉ ଟମାଟୋ ଆଉ କାବୁଲି ସୋଲା, ଏସବୁ ମିକ୍ସ କରିକି ତରକାରୀ କରିବି। ସାଇଡ଼୍ରେ ମୁଁ କାବୁଲି ସୋଲା ବସେଇ ଦେଇଛି ଆଉ ସେ ତା'ର ସିଝିଗଲାଣି, କୁକର୍ରେ ଅଛି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଭାତ ମଝିରେ ମୁଁ ରଖିଦେଇଛି, ଭାତ ହେଉଛି। ଏପଟେ ମୁଁ ଆଜି ଗୋଟେ ମସଲା ତିଆରି କରୁଛି ସାଧା ପାଇଁକି। ତା ଦେହରେ ଟିକେ ଧଣିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ ଆଉ ଶୁଖିଲା ଡାଲଚିନି ଚାରିଟା ପାଞ୍ଚଟା ଚୁକୁଡ଼ା ଟୁକୁଡ଼ା ସରି, ଆଉ ଟିକେ ମତଲବ କ'ଣ ତାକୁ ଯେଉଁ ଶୁଖିଲା ଲଙ୍କା ଆଉ ପାନମଧୁରୀ ସବୁ ହାଲକା ହାଲକା ଭାଜି ଦେଇଛି। ଭାଜିଲା ପରେ ତାକୁ ମୁଁ କାଢ଼ି ଦେଇଛି। ସେ ଗୁଣ୍ଡଟା ମୁଁ ଦେବି ତରକାରୀରେ, ବହୁତ ବଢ଼ିଆ ଲାଗିବ ସାଧା ତରକାରୀରେ। ଏବେ ଦେଖନ୍ତୁ, ମୁଁ ରିଫାଇନ୍ ତେଲ 3 ଚାମଚ ତା ଦେହରେ ପକାଇ ଦେଇଛି। ତାପରେ ଦେଖନ୍ତୁ, ଜିରା ବି ମୁଁ ପକାଇ ଦେଇଛି ଆଉ ଟମାଟୋ ଆଡ଼୍ କରୁଛି। ଅଦା, କଞ୍ଚା ଲଙ୍କା ସେଇଟା ପତା ନାହିଁ ଆସିନି କାହିଁକି କ୍ୟାମେରାରେ, ଏପଟ ସେପଟ କ୍ୟାମେରା ଟିକେ ମଝିରେ ହେଇଯାଇଥିଲା ତଳକୁ, ମୁଁ ଠିକ୍ କରିବା ସମୟରେ ସେଇଟା ହେଇଯାଇଛି ଏପଟ ସେପଟ। ଅଦା, କଞ୍ଚା ଲଙ୍କା ବି ମୁଁ ଦେଇ ଦେଇଥିଲି, ଜିରା। ତାପରେ ଏଇଟାକୁ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ସବୁ ପରିବା ମୁଁ ଦେଖନ୍ତୁ ଏବେ ଆଡ଼୍ କରିଦେଇଛି। ତାପରେ ଟିକେ ମୁଁ ଏଇ ଯେଉଁ ଦେଇଦେଲି, ଏଇଟା ଟିକେ ଖାଲି ଯେଉଁ ପାନମଧୁରୀର ବଟା ଟିକେ ଦେଇଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଏସବୁ ଆଡ଼୍ କରିଛି, ଧଣିଆ ଗୁଣ୍ଡ, ବାସ୍ ସବୁ ପାଉଡ଼ର ଟିକେ ଟିକେ ଆଡ଼୍ କରିଦେଇଛି। ତାପରେ ଏଇନେ ମୁଁ ତାକୁ ଗୋଳେଇ ଦେବି ଆଉ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଲୁଣ ତୁମର ଯେତିକି କ୍ୱାଣ୍ଟିଟି ପରିବା ତାହା ସେଇ ହିସାବରେ ଦେବେ। ତାପରେ ଯେଉଁ ସୋଲାଟା ସିଝେଇ ରଖିଥିଲି, ତାକୁ ପକାଇଦେବି। ତେଜପତ୍ର ବି ମୁଁ ପକାଇ ଦେଇଥିଲି ତେଲରେ। ମୁଁ ଯେଉଁ କହିଲି କି ସେଇଠି ମୋର ଟିକେ ଏପଟ ସେପଟ କ୍ୟାମେରା ହେଲା। କଞ୍ଚା ଲଙ୍କା ଅଦା ଛେଚି ଦେଇଥିଲି, ପକାଇ ଦେଇଥିଲି। ଜିରା ପକାଇଲା ପରେ ତା ଉପରେ ତେଜପତ୍ର, ତା ଉପରେ ମୁଁ ଟମାଟୋ ପକାଇଲି, ପକାଇ ଦେଇଥିଲି। କାହିଁକିନା ମୋର ଯେଉଁ କ୍ୟାମେରାଟା ଟ୍ରାଇପଡ଼ରୁ ଟିକେ ତଳକୁ ହେଇ ଆସିଥିଲା, ତ ମୁଁ ତାକୁ ଠିକ୍ କରିବା ସମୟରେ ସେଇଟା ଆଉ ହେଇପାରିନି ସେ ଭିଡ଼ିଓଟା। ଏବେ ଦେଖନ୍ତୁ, ମୁଁ ସବୁ ମିଶେଇକି ଏମିତି ଆପଣ କରିବେ, ମୁଁ ଯେମିତି କହିଲି। ଆଉ ତାପରେ କୁକର୍କୁ ବନ୍ଦ କରିବି। ହେଲେ ସେ ପାଉଡ଼ରଟାକୁ ମୁଁ ଏବେ ଆଡ଼୍ କରିବି। ଦେଖନ୍ତୁ, ଯେଉଁଟା ତାକୁ ଏବେ ମାନେ ଅଧିକା ଗୁଣ୍ଡ, ପତଳା ଗୁଣ୍ଡ କରିନି, ମୁଁ ତାକୁ ହେମଦସ୍ତାରେ ତାକୁ ଛେଚି ଦେଇଛି ପୁରା ବଢ଼ିଆ ସେ ଗୁଣ୍ଡ। ଦେଖନ୍ତୁ, ଯେଉଁଟାକୁ ମୁଁ ଭାଜିଥିଲି, କହୁଥିଲି ଆପଣମାନଙ୍କୁ, ସେ ଭଜା ଗୁଣ୍ଡ ଗୋଟେ ଚାମଚ ଦେଇଛି। କାହିଁକିନା ଲଙ୍କା ଗୁଣ୍ଡ ଅଛି ନା, ଶୁଖିଲା ଲଙ୍କା ଏଥିରେ ଅଛି, ତ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ସେଥିପାଇଁ ଆଉ ଅଧିକା ସେ ଗୁଣ୍ଡ ଦେଲିନି, ଗୋଟେ ଚାମଚ ଦେଇଛି। ଦେଖନ୍ତୁ, ଆଉ ପାଣି ଜମା ନାହିଁ। ସେଇ ଟିକେ ପାଣି ମୁଁ ଜଷ୍ଟ ଯେଉଁ ସେଇଥିରେ ପାନମଧୁରୀ ଯେଉଁ ବଟା ଟିକେ ଦେଇଥିଲି, ସେଇଥିରେ ଟିକେ ଯାହା ଥିଲା। ଗୋଟେ ଡାଲଚିନି ଟୁକୁଡ଼ା ବି ମୁଁ ତା ଦେହରେ ଦେଇଥିଲି, ବାଟି ଦେଇଥିଲି ଟିକେ ପାନମଧୁରୀ, ସେ ସ୍ମେଲଟା ଭଲ ହୁଏ। ତାପରେ ତାକୁ ମୁଁ ସାଇଡ଼୍ କରିଦେଇଛି। କୁକର୍ରେ ଦେଖନ୍ତୁ ସେ ସିଝୁଛି। ଏପଟେ ଖାଲି ବନ୍ଧାକୋବି ଟିକେ ଭାଜିଦେବି। ଆଉ ଭାଜିଲା ପରେ ତେଲ ଜିରା ଦେଇକି ଭାଜିବି, ତାପରେ ଟମାଟୋ ପକାଇକି ଜିରା ଲଙ୍କା ଗୁଣ୍ଡ ଦେଇଦେବି। ତେଣୁ ଆଉ ଏତେଟା ତାକୁ ଠିକ୍ରେ ଦେଖନ୍ତୁ, ଖାଲି ବନ୍ଧାକୋବି ଟିକେ ଭାଜିଦେବି। ଏବେ ମୁଁ ବାସ୍ ସେଥିରେ ଖାଲି ଆଡ଼୍ କରିଦେବି ଟମାଟୋ ଆଉ ଲୁଣ ଟିକେ, ମସଲା ଟିକେ, ହଳଦୀ ଗୁଣ୍ଡ, ଫାଇନାଲି ଜିରା ଗୁଣ୍ଡ ଟିକେ ଦେବି। ଅଲଗା କୌଣସି ମସଲା ମୁଁ ତା ଦେହରେ ଦେବିନି। ଲଙ୍କା ଜିରା ଗୁଣ୍ଡ ଦେଇଦେବି। ହେଇଗଲା ପରେ ପୁଣି ମୁଁ ଗୋଟେ ପୁରା ଆଜି ଭାବିଥିଲି ଗୋଟେ ଦିନର ବ୍ଲଗ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ଏ ବ୍ଲଗ୍ଟାକୁ ସେୟାର କରିବି ବୋଲି। ତ ଦେଖନ୍ତୁ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଏକଦମ ସନ୍ଧ୍ୟା ସମୟରେ ପୁଣି ରାତିର ଡିନରର କ'ଣ ବନେଇଛି, ସେଇଟା ବାସ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଏବେ ଆମେ ଯିବୁ ଖାଇବୁ। ତ ଆସୁ କହିଲା, "ମମି, ଚାର୍ଜ ନାହିଁ, ବହୁତ କମିଗଲାଣି, ତ ବାସ୍ ତୁମେ ଆଉ କରନି।" ଖାଇଲା ସମୟଟା ମୁଁ ଆଉ କରିନି। ଦେଖନ୍ତୁ, ଖାଲି ବାସ୍ ସବଜିଟା ଟିକେ ଝଲକ ଟିକେ ଖାଲି କୋବିର ଦେଖେଇ ଦେଇଛି। ପଛରେ ମୁଁ ତାକୁ ଛୁଙ୍କ ଲଗେଇ ଦେଇ ଆମେ ପୁଣି ଯାଇକରି ଖାଇଛୁ ମା ପୁଅ। ତାପରେ ଇଏ ଅଫିସରୁ ଆସି ଯାଇଥିଲେ, କାହିଁକିନା ପୂଜା ଥିଲା ତ ଆସିଯାଇଥିଲେ, ତ ତାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ସିଏ ତାଙ୍କର ଖାଇକି ପଳେଇଲେ। ଆଉ ମୁଁ ଭିଡ଼ିଓ ବି କରିପାରିଲିନି, ନହେଲେ ଖାଇବା ସମୟଟା ବି ମୁଁ। ତାପରେ ଆସୁ ମୋତେ ମନା କଲା, କହିଲା, "ପୁରା ଦିନର ଭିଡ଼ିଓଟା ମମି ପକାଉଛ, ତ ଲମ୍ବା ହେଇଯିବ ଭିଡ଼ିଓ, ତ ଏତିକି ବାସ୍ ଦେଖେଇକି ରଖିଦିଅ, ପୁଣି ରାତିରେ ଯେଉଁ ଆମର ରୋଷେଇ କରିବ ସେଇଟାକୁ ସେୟାର କରିଦେବ।" ତ ମୁଁ ଆଉ ଅଧିକା ସେ ପାଇଁକି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନି ଖାଇବାଟା। ଦେଖନ୍ତୁ, ଯେମିତି ବାସ୍ ସିମ୍ପଲ୍ ବନ୍ଧାକୋବି ଭଜା, କିଛି ନାହିଁ ସେଥିରେ, ବାସ୍ ବନ୍ଧାକୋବି ଖାଲି ସିମ୍ପଲ୍ରେ ଭାଜି ଦେଇଛି। ଆଉ ତରକାରୀ ବି ବହୁତ ବଢ଼ିଆ ବନିଥିଲା। ଆପଣମାନେ କରିକି ଖାଇବେ ଆଉ ଜାଣିପାରିବେ କେତେ ବଢ଼ିଆ ହେଉଛି ତା ଟେଷ୍ଟ। ଯେମିତି ଯେଉଁ କହୁଛନ୍ତି ଯେ କରି ପାଉଡ଼ର ମଗାଉଛନ୍ତି ବିନା ପିଆଜ ରସୁଣର, ସେଇଟା ନ କରି ଘରେ ଆପଣ ଯଦି ଏଇ ଟାଇପ୍ର ମସଲା ତିଆରି କରିକି ସେ ମାନେ ସାଧା ସବଜିରେ ଦେଇ ବନେଇବେ ବିନା ପିଆଜ ରସୁଣରେ, ବହୁତ ଟେଷ୍ଟ ହେବ। ଚାଲନ୍ତୁ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମିଳୁଛି ସନ୍ଧ୍ୟା ସମୟର ରୋଷେଇରେ। ଦେଖନ୍ତୁ, ମୁଁ ଏବେ ପୁଣି ଆସିଗଲି ସନ୍ଧ୍ୟା ସମୟ ରୋଷେଇ କରିବା ପାଇଁ। ଆଜି ରାତିରେ ମୁଁ ଭଣ୍ଡାରା ସବଜି ଯେମିତି ଦିଲ୍ଲୀରେ କୁହନ୍ତି, ମୁଁ ସେଇଟା ବନାଉଛି, ସିମ୍ପଲ୍ ଆଳୁର ସବଜି। ଆଗ ତେଲ ପକାଇ, ରିଫାଇନ୍ ତେଲରେ ଟିକେ ଜିରା ପକାଇଦେବେ। ତାପରେ କଞ୍ଚା ଲଙ୍କା ଅଦା ଛେଚା ଦେଖନ୍ତୁ ଦେଇଦେବେ। ଆଉ ଅଦା କଞ୍ଚା ଲଙ୍କା ଛେଚା ଦେଲା ପରେ ତାକୁ ଟିକେ ଭଲ ଭାବେ ମିଳାଇ ଦେବେ। ତାପରେ ସେଥିରେ ଟିକେ ଆଡ଼୍ କରିଦେବେ ହେଙ୍ଗୁ। ହେଙ୍ଗୁଟା ହିଁ ଏଇ ସବଜିର ସବୁଠୁ ବେଟର୍, ହେଙ୍ଗୁ ଆଉ କସ୍ତୁରୀ ମେଥି। ଦେଖନ୍ତୁ, ଅଦା କଞ୍ଚା ଲଙ୍କା ଟିକେ ହାଲକା ମତଲବ ନରମ ହେଇଗଲେ, ଅଧିକା ଜଳେଇବେନି, ହାଲକା ହାଲକା ନରମ ଯେମିତି ହେଇଯିବ, ତାପରେ ଆପଣମାନେ ମୁଁ ଯେମିତି ଆଡ଼୍ କରୁଛି ସେମିତି ହେଙ୍ଗୁ ହିଁ ପକାଇବେ, ମାନେ ଅଳ୍ପ ହାଫ୍ ଚାମଚ ହେଙ୍ଗୁ। ଆଉ ଦେଖନ୍ତୁ, ମୁଁ ଏବେ ହେଙ୍ଗୁ ଆଡ଼୍ କରିଦେଲି। ତା ଉପରେ ଏବେ ମୁଁ ଲୁଣ ଆଉ ଟମାଟୋ ଆଗ ପକାଇବି, ତାପରେ ଲୁଣ ଆଡ଼୍ କରିଦେବି। ଏଇଠି ଦେଖନ୍ତୁ, ଗୋଟେ ମାନେ ଟିକେ ଗୋଟା ଗରମ ମସଲା, ଅଳେଇଚ ଗୋଟେ ଛୋଟଟେ ଆଉ ଗୋଟେ ଡାଲଚିନି ଟୁକୁଡ଼ା ମୁଁ ପକାଇ ଦେଇଛି, କାହିଁକିନା ସେଇଟା ଅଏଲ୍ରେ ଭଲ ସ୍ମେଲ୍ ହୁଏ। ତା ଉପରେ ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ଟମାଟୋ। ଆସୁ ତେଜପତ୍ର ପଡ଼ିଲେ ସେ ବହୁତ ବିରକ୍ତ ହୁଏ କୌଣସି ବି ସବଜିରେ। ସେ ପାଇଁ ମୁଁ ତେଜପତ୍ର ମାନେ ତରକାରୀରେ ବାହାରିଲେ ତ ତେଜପତ୍ର ମୁଁ ଏଥିରେ ଆଡ଼୍ କରିନି। ନାହିଁ ତ ମୁଁ ତେଲରେ ଯେମିତି ଗୋଟା ମସଲା ସାଙ୍ଗରେ ତେଜପତ୍ର ବି ପକାଏ। ଦେଖନ୍ତୁ, ଏବେ ଲୁଣଟା ପକାଇ ଦେଇଛି, କାହିଁକିନା ଲୁଣ ପକାଇଲେ ଟମାଟୋ ଟିକେ ଜଲ୍ଦି ଜଲ୍ଦି ସେଇଟା ମିଳେଇଯାଏ ତେଲରେ। ଦେଖନ୍ତୁ, ଆଉ ଲୁଣଟାକୁ ପକାଇଲା ପରେ ଟିକେ ମିଶାଇ ଦେବି। ତା ଉପରେ ମୁଁ ପୁଣି ଆମର ଯେମିତି ପାଉଡ଼ର ସବୁ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଉ ଏଇଠି ଧନିଆ ପାଉଡ଼ର ଟିକେ ଅଧିକା ଦେବେ। ଧନିଆ ପାଉଡ଼ର ଦେଲି, ଲଙ୍କା ପାଉଡ଼ର, ଆଉ ତା ଉପରେ ଟିକେ ଜିରା ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର, ଏମିତି ସବୁ ଦେଇଦେବି। ଗରମ ମସଲା ମୁଁ ଏବେ ଦେଇନି, ପରେ ଦେବି। ଦେଖନ୍ତୁ, ତାପରେ ପାଣି ଟିକେ ଦେଇଦେବି। ପାଣି ନଦେଲେ ଜଳିଯିବ ଶୁଖିଲା ମସଲା, ତ ଟିକେ ପାଣି ଆଡ଼୍ କରିବେ। ଆପଣ ଯେଉଁଦିନ ସାଧା ମତଲବ କରୁଛନ୍ତି ରୋଷେଇ, ଯେଉଁଦିନ ମାନେ ବିନା ପିଆଜ ରସୁଣରେ, ପୁରୀରେ ନାଇଁ ତ ରୁଟିରେ ଏଇ ଟାଇପ୍ର ତରକାରୀ ବହୁତ ଭଲ ଲାଗେ। ଡାଲମା ତ ଆପଣମାନେ କରୁଛନ୍ତି, ଡାଲମାଠୁ ଏଇଟା ଜଲ୍ଦି ବି ମାନେ ତିଆରି ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ। କେବେ କରି ଖାଇକି ଦେଖନ୍ତୁ, ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ ହୁଏ ଆର। ଦେଖନ୍ତୁ, ଏବେ ମୁଁ ତାକୁ ମତଲବ ସବୁ ଜିନିଷ ଆଡ଼୍ କରିଦେଇଛି। ଯେମିତି ଟିକେ ସେ ମସଲାଟା ଶୁଖା ହେଇଯିବ, ତା ଉପରେ ମୁଁ ଆଳୁ କ୍ରମ୍ କରି ରଖିଛି, ତ ପକାଇଦେବି। ଆଳୁଟାକୁ କାଟିକି ପକାଇବେନି, କାଟିକି ପକାଇଲେ ସେଇଟା ଭଲ ଲାଗେ ନା। ଏମିତି ହାତରେ କ୍ରମ୍ କରିଦେବେ, ତାପରେ ଆଡ଼୍ କରିବେ, ଦେଖିବେ ସେଇଟା ଭଲ ହୁଏ, ତରକାରୀଟା ବହଳିଆ ବି ହୁଏ, ଭଲ ଦେଖାଯାଏ। ଆଉ କାଟିକି ଆଳୁ ପକାଇଲେ ସେଇଟା ଭଲ ହେବନି। ଏମିତି କରିକି କରିବେ। ଦେଖନ୍ତୁ, ମୁଁ ଟିକେ ସମୟ ଛାଡ଼ି ଦେଇଛି, କାହିଁକିନା ଟମାଟୋଟା ଟିକେ ସିଝିଗଲେ ଭଲ ନାହିଁ ତ ସେ ଭଲ ଲାଗେନି, ମାନେ ରହିଯିବ ମୁଣ୍ଡା ମୁଣ୍ଡା ହେଇ। ତ ଦେଖନ୍ତୁ, ଏମିତି ଟିକେ ଫୁଟି ଆସିଲେ କରିବେ। ତା ପୂର୍ବରୁ ମୁଁ ଏଇଠି ସୁଜି ହାଲୁଆ, ଅଳ୍ପ ସୁଜି ହାଲୁଆ ବନେଇଛି, କାହିଁକିନା ସକାଳେ ଗାଜର ହାଲୁଆ ବନେଇଥିଲି। ଆଉ ଏବେ ସେ ଖାଲିଟା ରାତିରେ ମୁଁ କହିଲି ଏମିତିରେ ସବଜିରେ ରୁଟି ଆସୁ ଖାଏ, ପରଟା ବନେଇ ଦେଇଛି। ଏଇଟା କରିବା ପୂର୍ବରୁ ମୁଁ ପରଟା ଆଉ, କାହିଁକିନା ଭିଡ଼ିଓ ଲମ୍ବା ହେବ ବୋଲି ସବୁ ଟୋଟାଲ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନି, ଖାଲି ସବଜି ରେସିପିଟା ସେୟାର କରିଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଯେଉଁ ସବଜିଟାକୁ ମୁଁ ଦେଖେଇଦେଲି, ଆଉ ପରଟା ଆଉ ସୁଜି ତାକୁ ମୁଁ ପ୍ରଥମରୁ କରିକି ରଖିଦେଇଛି। ଯେତେବେଳେ ପ୍ଲେଟ୍ରେ ମୁଁ ବାଢ଼ିବି ତ ସେଇଟା ସେୟାର କରେଇଦେବି। ଖାଲି ମାନେ ସବୁ ବହୁତ ବଡ଼ ହେଇଯାଉଛି ବୋଲିକି ମୁଁ କରିନି। ଏବେ ଦେଖନ୍ତୁ, ମୁଁ ଆଳୁ ଆଡ଼୍ କରିଦେଉଛି, କାହିଁକିନା ଟମାଟୋ ସବୁ ଧୀରେ ଧୀରେ ମେଲ୍ଟ ହେଇଗଲାଣି। ତ ଏବେ ଆଳୁ ଆଡ଼୍ କରିଦେବି। ତାପରେ ମିଳେଇ ଦେଲା ପରେ ଟିକେ କସ୍ତୁରୀ ମେଥି ପକାଇଦେବି, ଅଳ୍ପ ଟିକେ ପାଣି ଦେବେ। ଆଉ ଯଦି ପୁରୀରେ ଖାଇବେ, ମନେ ରଖନ୍ତୁ, ତ ପାଣି ଗୋଟେ ଗ୍ଲାସ୍ ପାଣି ବି ଆପଣ ଦେଇପାରିବେ। ହେଲେ ମୁଁ ଅଧିକା ପାଣି ଦେଇନି, କାହିଁକିନା ପରଟାରେ ଖାଇବେ, ତାପରେ ସୁଜି ଅଛି, ତ ସେଇ ପାଇଁକି ମୁଁ ଅଧିକା ପାଣି ଏଥିରେ ଆଡ଼୍ କରିନି। ଆଉ ଆପଣ ଯଦି ପୁରୀରେ ଖାଇବେ, ତ ପୁରୀ ଯେବେ ବି ମୁଁ ପୁରୀ ତିଆରି କରେ, ସେଥିରେ ଟିକେ ଅଧିକା ପତଳା ପାଣି ରଖେ, କିନ୍ତୁ ଝୋଳ ଅଧିକା ପତଳା ହୁଏନି, କାହିଁକିନା ଆଳୁଟା ଏମିତି ଯେଉଁ ଆମେ ପକାଇଲେ ଅଧିକା ପତଳା କେବେ ବି ଝୋଳ ହେବନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟୋପେ ପାଣି ଖାଲି ଆଡ଼୍ କରିବି। ସେତିକି ଦେଇ ଦେଇକିରି ଦେଖନ୍ତୁ, ଟୋପେ ପାଣି ମୁଁ ସେ ଆଡ଼୍ କରିଦେଲି, ହେଇଗଲା ଆମର। ଏ ଟିକେ ଫୁଟିଗଲା ପରେ ଆମର ସବଜି ରେଡ଼ି। ତାପରେ ମୁଁ ପ୍ଲେଟ୍ ଲଗେଇଦେବି, କାହିଁକିନା ହଜବେଣ୍ଡ ଆସିଗଲେଣି ଅଫିସରୁ। ଆଉ ଆସୁ ବି ତାର ମାନେ ରେଡ଼ି ହେଇକି ବସିଛି। ତାର ଏଇସବୁ ଜିନିଷ ବହୁତ ଫେଭରାଇଟ୍। ସେ ଯେତେବେଳେ ଦିଲ୍ଲୀରେ ରହୁଥିଲା, ତାର ଇଏ ଆଉ ଗୋଟେ ହେଉଛି କଡ଼ି ପକୋଡ଼ା। ମୁଁ ଆପଣମାନଙ୍କ ସାଙ୍ଗରେ କୌଣସି ଦିନ ବି ସେୟାର କରିବି ଆ ଭିତରେ। ସେଇଟା ଆମର ଯେଉଁ ଦହି କଡ଼ି ପକୋଡ଼ା ହୁଏ, ଏଟା ବହୁତ ଭଲ ଟେଷ୍ଟ ହୁଏ। ଆମ ଓଡ଼ିଶାରେ ଯେମିତି କରନ୍ତି, ପୁରା ଡିଫରେଣ୍ଟ ଷ୍ଟାଇଲର ହୁଏ। ମୁଁ କରି ଦେଖେଇଦେବି ଆପଣଙ୍କୁ କେବେ ବି। ଆଉ ଦେଖନ୍ତୁ, ଏଇଠି ଖାଇବା ଆମର ପ୍ରସ୍ତୁତ ହେଇସାରିଛି। ଆଉ ମୁଁ ଆସୁ ପାଇଁକି ଏଠି ପ୍ଲେଟ୍ ଲଗାଉଛି, ହଜବେଣ୍ଡଙ୍କୁ ବି ଦେଇଦେବି ଖାଇବା ପାଇଁ। ଚାଲନ୍ତୁ, ମୋ ଏଇ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching my video. Take care, bye.